ଏବେ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି କହିଲେ? ଗେସ୍ କରିକି ଜାଣିପାରୁଥିବେ, ମୁଁ ଅଲରେଡ଼ି କହିସାରିଛି। ଏଇଟା ହେଉଛି ଆମ ଭୁବନେଶ୍ୱରର ତିରୁପତି ବାଲାଜୀ ମନ୍ଦିର। ଆମେ ତ ତିରୁପତି କେବେ ଯାଇପାରୁନୁ, ଅବଶ୍ୟ ଆମକୁ ଆମର କେବେ ଡୋରି ଲାଗିନି, କିନ୍ତୁ ଆମେ ଆସିକି ଆଜି ପହଞ୍ଚି ଯାଇଛୁ ତିରୁପତି ମନ୍ଦିରରେ। ଏଣ୍ଟ୍ରିଟା ହେଉଛି ଏଇ ବାଟେ, ଆଉ ଏଇଟା ହେଉଛି ଆମର ଯେଉଁ ହକିର କଳିଙ୍ଗ ଷ୍ଟାଡିୟମ, ଯେଉଁଠି ଆମର ଏଇଠି ହକି ମ୍ୟାଚ୍ ହେଉଛି, ତାରି ସାମ୍ନାରେ ଏଇଠି ମନ୍ଦିର। ମନ୍ଦିର ଭିତରକୁ ମୋବାଇଲ ବିଲକୁଲ ଆଲାଉ ନାହିଁ, ମାନେ ଫଟୋ କି ଭିଡ଼ିଓ କିଛି କରିପାରିବେନି। ଛୋଟ ଡ୍ରେସ୍ କି ଜିନ୍ସ ଆରିକା ଆଲାଉ ନାହିଁ। ଏମିତି ଆପଣ କୁର୍ତ୍ତି ଆରିକା ପିନ୍ଧିକି ଆସିଲେ ସେ ମନ୍ଦିର ଭିତରକୁ ଛାଡ଼ୁଛନ୍ତି। ଆଉ ଏଇ ବାଟେ ହେଉଛି ତାଙ୍କର ଏଇଟା ଧର୍ମଶାଳା। ଏଇ ଦେଖନ୍ତୁ, ଏଠି ପୁରା ଯେତେବେଳେ ତାଙ୍କର ପର୍ବ ହୁଏ, ପର୍ବପର୍ବାଣି ଏଠି ଲାଇନ୍ ହିସାବରେ ସବୁ ଯିବା ଆସିବା ହୁଏ। ଆଉ ଇଏ ଦେଖନ୍ତୁ, ଏଇଠି ତାଙ୍କର ଏଠି ମଣ୍ଡପ ଆରିକା ଅଛି, ଏଠି ଧର୍ମଶାଳା, ଏଇଠି ମନ୍ଦିର। ଆଉ ମନ୍ଦିରର କିଛି ଝଲକ ମୁଁ ଆପଣମାନଙ୍କ ସାଙ୍ଗରେ ଏଠି ସେୟାର କରିଦେଉଛି। ଏବେ ସେଇଠି ତାଙ୍କର ମାନେ ପୁରାଣ ପଢ଼ୁଛନ୍ତି ଭାଇନା ବସିକି। ଆଉ ଇଏ ହେଲା କିଛି ଆମର ମନ୍ଦିର, ଇଏ ଦେଖନ୍ତୁ। ତ ଏମିତି କହିବାକୁ ଗଲେ କିଛି ନଜାରା ଅଛି, ଆଉ ମାନେ ଖୁସି ଲାଗୁଛି, ଯାହା ହଉ ଆମ ଭୁବନେଶ୍ୱରରେ ବି ଆମରି ଘର ପାଖରେ। ଆଉ ଏଇଟା ହେଉଛି ଜୟଦେବ ବିହାରରେ, ଜୟଦେବ ବିହାର ଲୋକେସନରେ ହିଁ କରାହେଇଛି, ଆଉ ହାଇୱେ ଉପରେ ହେଉଛି ମନ୍ଦିରଟା। ତ ଇଏ ହେଇଗଲା ମନ୍ଦିର ଆମର। ସୋ କେମିତି ଲାଗିଲା ଆମ ଭୁବନେଶ୍ୱରରେ ତିରୁପତି ମନ୍ଦିର ମାନେ କରାହେଇଛି, ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ଏଠି ଯଦି ପୁଅ ପିଲାମାନେ ଜିନ୍ସରେ ଆସୁଛନ୍ତି କି ହାଫ୍ ପ୍ୟାଣ୍ଟରେ ଆସୁଛନ୍ତି, ଆଲାଉ ନାହିଁ। ସେଇଠି ଧୋତି ରଖାହେଇଛି, ଆପଣ ଧୋତି ଟାଉଲ ହିସାବରେ ଗୋଡ଼େଇ ହେଇକି ଭିତରକୁ ଯିବେ। ଆଉ ଏଠି ସବୁ ଜିନିଷ ମରା ହେଇଯାଇଛି, ମୁଁ ଆପଣମାନଙ୍କୁ କହିଦେଲି। ଯଦି କିଏ କେବେ ଆସୁଛନ୍ତି ଭୁବନେଶ୍ୱର, ତାହେଲେ ଡେଫିନେଟଲି ଏଇଟା ଆମର ଏଠି ଦର୍ଶନ କରିବେ। ଆଉ ଏଠି ଦର୍ଶନ ଟାଇମ୍ କେମିତି କ'ଣ ମୁଁ ଏଠି ଆପଣମାନଙ୍କ ସାଙ୍ଗରେ ଏବେ ସେୟାର କରିନେଉଛି। ଏଠି ଦେଖନ୍ତୁ, ଟାଇମିଂ ଟାଇମ୍ ଟେବୁଲ୍ ସବୁ ଲେଖା ହେଇଯାଇଛି। ତିରୁମାଳା ତିରୁପତି ଦେବସ୍ଥାନମ ଶ୍ରୀ ଭେଙ୍କଟେଶ୍ୱର ଟେମ୍ପଲ ଭୁବନେଶ୍ୱର, ରେଗୁଲାର ଟାଇମ୍ ହିସାବରେ କ'ଣ କ'ଣ ରହୁଛି ତାଙ୍କର ଏଇଠି ସବୁ ଲେଖା ହେଇଛି। ତାପରେ ଇଏ ହିସାବରେ ଯଦି କିଛି ଅର୍ଚ୍ଚନା ହେରିକା କରିବେ କେତେ କ'ଣ ପଇସା, ଇଏ ସବୁ ଏଠି ମେନସନ୍ ବି କରାହେଇଛି। ସେପଟେ ଜୋତା ରଖିବା ପାଇଁ ଷ୍ଟାଣ୍ଡ କରାହେଇଛି। ଭିତରଟା ହେଉଛି ଆମର ମନ୍ଦିର। ସେଇଟା ହେଉଛି ଆମର ଜୟଦେବ ବିହାରର ଛକ। ସେଇ ଛକରୁ ସିଧା ଟୁୱାର୍ଡସ୍ ଯିବେ ଆମର କଳିଙ୍ଗ ଷ୍ଟାଡିୟମ ଆଡ଼କୁ। ଏଇଟା ହେଉଛି ଆମର କଳିଙ୍ଗ ଷ୍ଟାଡିୟମ, ଆଉ ଏଇଠି ହେଉଛି ଆମର ମନ୍ଦିର। ଇଏ ଦେଖନ୍ତୁ, ସନ୍ଧ୍ୟାବେଳେ ଆର ନଜାରାଟା କହିବାକୁ ଗଲେ କିଛି ଅଲଗା ପ୍ରକାର ମାନେ ଭାଇବ୍ସ। ଇଏ ଦେଖନ୍ତୁ, ଦେଖିଲେ? ଆଉ କ'ଣ ଦରକାର କହିଲେ ଆଜ୍ଞା? ଏତିକି ଯଦି ଆମ ଭୁବନେଶ୍ୱରରେ ଯଦି ସବୁ ଜିନିଷ ଯଦି ଏବେ ପାଖାପାଖି ହେଇଗଲାଣି। ଇଏ ଦେଖନ୍ତୁ, ଦେଖିଲେ? ଏଇଠୁ ମନ୍ଦିର ଭ୍ୟୁଟା ବି ବହୁତ ହି ବଢ଼ିଆ ଆସୁଛି କହିବାକୁ ଗଲେ।